ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ବି କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଛେଳି ଚାଷ କରୁଛନ୍ତି ତାହେଲେ ଏଇ ଭିଡ଼ିଓ ଦେଇ ଆପଣମାନଙ୍କ ପାଇଁ, ଆଉ ଯଦି ଆପଣ ଗାଈ ବି ଚାଷ କରୁଛନ୍ତି ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗାଈ ହେଉ କିମ୍ବା ଛେଳି ହେଉ, ସେମାନଙ୍କ ପ୍ରଥମ ମୁଖ୍ୟତଃ ଖାଦ୍ୟ ହେଉଛି ଘାସ। ଦର୍ଶକ ବନ୍ଧୁ, ସବୁ ସିଜନରେ ତ ଘାସ ଆପଣଙ୍କୁ ମିଳିପାରିବନି। ସେଥିପାଇଁ ଆପଣ ନିଜ ବାଡ଼ିରେ ଅଳ୍ପ ଜାଗାରେ କିଛି ଘାସ ଚାଷ କରନ୍ତୁ। ଏମିତି ଦେଖିପାରୁଥିବେ ଆମ ବାଡ଼ିରେ କେମିତି ଘାସ ଲଗାଯାଇଛି। ଦର୍ଶକ ବନ୍ଧୁ, ଦାନାର ତ ଜାଣିପାରୁଥିବେ କେତେ କଷ୍ଟ ହେଲାଣି। ଆପଣ ଗାଈ ଦାନା ହେଉ କିମ୍ବା ଛେଳି ଦାନା ହେଉ, ଦାନା ତ ବହୁତ କଷ୍ଟ ହେଲାଣି, ଆପଣ ଜାଣିପାରୁଥିବେ ମାର୍କେଟରେ। ସେଥିପାଇଁ ଆପଣ ଘାସ ଯଦି ଆପଣ କିଛି ନିଜ ବାଡ଼ିରେ ଲଗାଇଥିବେ, ଆପଣଙ୍କ ଦାନା ଖର୍ଚ୍ଚଟା ଆପଣଙ୍କୁ କିଛି କମ୍ ଆସିଯିବ। ଆଉ ଯଦି ଆପଣ କୁକୁଡ଼ା ବି ଚାଷ କରୁଛନ୍ତି, ତାହେଲେ ଆପଣ ଏଇ ଘାସକୁ କୁକୁଡ଼ାମାନଙ୍କୁ ଛୋଟ ଛୋଟ କରି ପୁରା ଦେଇପାରିବେ ଖାଇବା ପାଇଁ। କୁକୁଡ଼ାମାନଙ୍କର ଭଲ ଗ୍ରୋଥ୍ ହୁଏ। ଏଇ ଘାସ ବହୁତ ଭିଟାମିନ୍ ଅଛି। ଦର୍ଶକ ବନ୍ଧୁ, ଘାସ ଚାଷରେ ଖର୍ଚ୍ଚ କହିବାକୁ ଗଲେ ଜିରୋ, କାହିଁକିନା ଆପଣ ଗାଈରୁ ଯେଉଁ ଗୋବର ବାହାରିବ ତା ମୂଳରେ ଦେଇକି ମଧ୍ୟ ଆପଣ ଘାସ ଚାଷ କରିପାରିବେ। ଏଇ ଯେଉଁ ଭେରାଇଟି ଆପଣ ଦେଖୁଛନ୍ତି, ଏ ଘାସରେ ସାର ମସଲା କିଛି ନଦେଲେ ମଧ୍ୟ ଚଳିବ, ଭଲ ଗ୍ରୋଥ୍ ହେବ। ଏ ଗୋବର ଖତ ମଧ୍ୟ ଦେଲେ ଭଲ ଗ୍ରୋଥ୍ ହୁଏ। ଆପଣ ମାସକୁ ଦୁଇଥର କାଟିପାରିବେ ଏ ଘାସରୁ। ଦେଖିପାରୁଥିବେ କେତେ ସବୁଜ ମଧ୍ୟ ହେଇଛି ଘାସ, ବହୁତ ଭଲ ଗାଈମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆମର କଟା ଯାଇଥିଲା ଘାସ ଦେଖିପାରୁଥିବେ, 4 ଦିନ ମାତ୍ର ହେଇଛି, ପୁଣି ଦେଖିପାରୁଥିବେ ଘାସ ଛୋଟ ଛୋଟ କଞ୍ଚେଇଲାଣି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଘାସ ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣ ସର୍ବପ୍ରଥମେ ଦେଖିପାରିବେ।